ଲିଭିଯିବ କି ଜିତୁଙ୍କ ପତିଆରା? ଭାଙ୍ଗିଯିବ କି ଧର୍ମଶାଳାରେ ଶଙ୍ଖ? ବଢୁଛି ଜିତୁଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ। ନିର୍ବାଚନ ସରିଲା ପରେ ଥରେ ଗାଁକୁ ଆସିନଥିବା ଅଭିଯୋଗ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ଜିତୁଙ୍କ ପତିଆରା ମଳିନ ପଡ଼ିଲାଣି। କେଉଁଠି ନା କେଉଁଠି ଲୋକେ ବିରୋଧ କଲେଣି, ଆଉ କେଉଁଠି ଲୋକେ ବିଜେଡିର ସଭାକୁ ଆଉ ଯାଉନାହାନ୍ତି। ଜିତୁଙ୍କ ଉପରେ ସାଧାରଣ ଲୋକେ ବି କ୍ଷୁବ୍ଧ ହେଲେଣି। ଲୋକଙ୍କ କହିବା କଥା, ଭୋଟ ମାଗିବାକୁ ବାରମ୍ବାର ଗାଁକୁ ଆସୁଥିଲେ, କିନ୍ତୁ ଜିତି ସାରିବା ପରେ ଥରେ ବି ଗାଁ ମାଟି ମାଡ଼ି ନାହାନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବ୍ୟକ୍ତି ଜଣକ।
ଆମେ ଭୋଟ ଦେଇଛୁ ଏହାଙ୍କୁ, ଏ ବାବୁଙ୍କୁ ଭୋଟ ଦେଇଛୁ। ସେ ଆମ ଗାଁକୁ ଥରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆସି ଇଲେକ୍ସନ୍ ପୁଣି ପହଞ୍ଚିଲାଣି। ଆଚ୍ଛା, ଆମେ ଯାହାକୁ କହିଲାକୁ ଆମ କଥା କେହି ଟିକେ ଶୁଣୁନାହାନ୍ତି। ମୁଁ ବାରମ୍ବାର, ମୋତେ 70 ବର୍ଷ ହେଲାଣି, ମୋତେ ଆଜି ପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନାହିଁ। ଆଉ ଯାହାକୁ ଦେଲା କେହି କିଛି ବି ଆମ କାମ କରୁନାହାନ୍ତି।
ସେପଟେ ଜିତୁଙ୍କ ଦୀର୍ଘ 9 ବର୍ଷର ପତିଆରାରେ ଏବେ ଲାଗିବ ବ୍ରେକ୍। ଖାଲି ଭୋଟ ସମୟରେ ଜିତୁ ଦେଖାଦେଇ ଗାୟବ ହୋଇଯାଆନ୍ତି। ତେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର କେଉଟନଗୁଆ ଗ୍ରାମରେ ଅନେକ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି, ଯେଉଁଥିପାଇଁ ବିଜେଡି ଦଳର ବିରୋଧରେ ନାରାବାଜି ଦେବା ସହ ଧଜିଆ ଉଡ଼େଇଲେଣି। ଧର୍ମଶାଳାର ଉତ୍ତର ପ୍ରତାପ ପଞ୍ଚାୟତରେ ସାଂଗଠନିକ ବୈଠକରେ ଲୋକେ କ୍ଷୁବ୍ଧ ହୋଇ ଯୋଗ ଦେଉନାହାନ୍ତି, ଯାହା ନଜର ଆସୁଛି। ଲୋକେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମୋ ବାପା ମୋ ମାଆଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ମରିବାକୁ ବାହାରିଲେଣି। ତାପରେ ଇନ୍ଦିରା ଆବାସ ବି ଖଣ୍ଡେ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନୁ। ଆଉ କିଛି ଦିନ ପରେ ମୋ ବାପା ମୋ ମା' ବି ମରିଯିବେ। ଆଉ ଆମ କଥା ବି କେହି ଶୁଣୁନାହାନ୍ତି। ଯାଜପୁର ଜିଲ୍ଲାର ଆମ ଖଣ୍ଡିଆ ଘରେ ବି ପଡ଼ିକି ଏପର୍ଯ୍ୟନ୍ତ ଅଛୁ, ଚାଳ ଛପର କରି। ଆଉ ଭଲ ଭଲ ଲୋକଙ୍କୁ ଆମ ଇଆରେ ଦିଆଯାଉଛି ଗାଁରେ, ଆମ କଥା କେହି ବି ଶୁଣୁନାହାନ୍ତି। ସରପଞ୍ଚ ଆମର ସୁରେନ୍ଦ୍ରନାଥ ତିଆରି, ସିଏ ବି ଆମ କଥା କେତେବେଳେ ବି ଶୁଣୁନାହାନ୍ତି।
ଶୁଣିଲେ ତ, ଯେଉଁମାନେ ଭୋଟ ଦେଇଥିଲେ ତାଙ୍କ ପାଖରେ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି। କାହାର ଖଣ୍ଡେ ଘର ନାହିଁ ତ ଆଉ କାହା ପାଖକୁ କୌଣସି ମୌଳିକ ସୁବିଧା ପହଞ୍ଚି ପାରିନି, ଯେଉଁଥିପାଇଁ ଜିତୁଙ୍କ ଉପରେ ଲୋକେ ପୁରା ଖପା ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ଲୋକେ କାହାକୁ ଭୋଟ ଦେଉଛନ୍ତି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।